ପେନସନ ବ୍ୟବସ୍ଥାକୁ ଅଧିକ ସରଳ କରୁଛନ୍ତି ରାଜ୍ୟ ସରକାର। ସରକାରୀ କର୍ମଚାରୀ ଅବସରର କିଛି ଦିନ ଭିତରେ କିଭଳି ପେନସନ ପାଇପାରିବେ, ସେ ନେଇ ବ୍ୟବସ୍ଥା କରୁଛନ୍ତି ସରକାର। ଏଣିକି ନିୟମିତ ଭାବରେ ଜିଲ୍ଲା ଓ ରାଜ୍ୟ ସ୍ତରରେ ପେନସନ ଅଦାଲତ ଆୟୋଜନ ହେବ। ପୂର୍ବରୁ ସମାଧାନ ହୋଇପାରିନଥିବା ପେନସନ ମାମଲାଗୁଡ଼ିକ ଏହା ମାଧ୍ୟମରେ ତୁରନ୍ତ ସମାଧାନ ହୋଇପାରିବ। ଏଥିପାଇଁ ଅନଲାଇନରେ ପଞ୍ଜୀକରଣ କରିବାକୁ ହେବ। ଜାନୁଆରୀ 20ରୁ ଫେବୃଆରୀ 20 ପର୍ଯ୍ୟନ୍ତ ଆବେଦନ ପ୍ରକ୍ରିୟା ଚାଲିବ। ଏଥିପାଇଁ http.pension.hrmsodisha.govt.in ପୋର୍ଟାଲରେ ଆବେଦନ କରିହେବ। ସମାଧାନ ହୋଇପାରିନଥିବା ମାମଲାଗୁଡ଼ିକର ପ୍ରଥମେ ପେନସନ ମଞ୍ଜୁର କରୁଥିବା ଅଧିକାରୀଙ୍କ ସ୍ତରରେ ସମାଧାନ କରାଯିବ। ଏହି ସ୍ତରରେ ସମାଧାନ ହୋଇନପାରିଲେ ପେନସନ ଅଦାଲତରେ ଶୁଣାଣି କରାଯିବ। ଯେଉଁ ଅବସରପ୍ରାପ୍ତ କର୍ମଚାରୀ ଧାର୍ଯ୍ୟ ସମୟରେ ପେନସନ ସମ୍ପର୍କିତ କାଗଜପତ୍ର ଦାଖଲ କରିପାରି ନଥିଲେ, ହେଲ୍ପ ଡେସ୍କ ଓ ମୋ ସେବା କେନ୍ଦ୍ର ମାଧ୍ୟମରେ ସହାୟତା ନେଇପାରିବେ। ଅବସର ପରେ ବର୍ଷ ବର୍ଷ ଧରି ଅନେକ କର୍ମଚାରୀ ପେନସନ ନ ପାଇ ଚିନ୍ତାରେ ଅଛନ୍ତି। ତେଣୁ ସରକାରଙ୍କ ପେନସନ ସମ୍ବନ୍ଧୀୟ ଅଭିଯୋଗର ଶୁଣାଣି ସେମାନଙ୍କର ସମସ୍ୟା ଦୂର କରିବ ବୋଲି କୁହାଯାଉଛି। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଅବସର ପରେ ଯେଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଥିଲେ କର୍ମଚାରୀ, ସରକାରୀ କର୍ମଚାରୀ, ପେନସନ ପାଇବାରେ ବିଳମ୍ବ ହେଉଥିଲା, ତ ଏ ପଦକ୍ଷେପ ପରେ ଅଧିକ ଆମେ କହିପାରିବା ଯେ ସରଳ ହୋଇଛି ପୁରା ବ୍ୟବସ୍ଥା ଏବଂ ଲୋକମାନେ ଆଉ ହଇରାଣ ହରକତ ହେବେନି ଅବସର ପରେ ସରକାରୀ କର୍ମଚାରୀମାନେ। ପ୍ରକାଶ।
ନିଶ୍ଚିତ ରୂପେ ଦେଖନ୍ତୁ, ପୂର୍ବରୁ ଯେମିତି ଗୋଟେ ସୂଚନା ଦିଆହେଇଥିଲା, ଯେଉଁ ଗୋଟେ ରାଜ୍ୟ ସରକାର ପଦକ୍ଷେପ ନେଇଥିଲେ ଯେ ଯେଉଁମାନେ ଯେଉଁଠୁ ରିଟାୟାର୍ଡ କରୁଛନ୍ତି, ସେମାନେ ଯଦି ବର୍ଷେ ସେଇ ଷ୍ଟେସନରେ ଅଛନ୍ତି ତ ସେଇଠୁ ସେମାନେ NOC ନେଇଯିବେ ଆଉ ତାଙ୍କର ଯେଉଁ ପେନସନ୍ କାଗଜ ସବୁ ଠିକ୍ଠାକ୍ ହେଇଯିବ, ଅର୍ଥାତ୍ ସେମାନେ ପେନସନ୍ ପାଇବାରେ କିଛି ଅସୁବିଧା ହେବନି। ଏବେ ଆଉ ଗୋଟେ କଥା ମଧ୍ୟ ଯୋଡ଼ାଯାଇଛି ଯେ ଯଦି କାହାର କିଛି ତ୍ରୁଟି ହେଲା କିମ୍ବା କିଛି ଯଦି ସମସ୍ୟା ରହିଛି ପେନସନ୍ ପାଇବାରେ, ତାହେଲେ ସେମାନେ ତୁରନ୍ତ ଅଦାଲତର ଆଶ୍ରୟ ନେଇପାରିବେ, ଯେଉଁଟାକି ଜିଲ୍ଲାସ୍ତରୀୟ କୁହନ୍ତୁ କିମ୍ବା ରାଜ୍ୟସ୍ତରୀୟ ଅଦାଲତ, ପେନସନ୍ ଅଦାଲତ ଯାହାକି ଆଗରୁ କାର୍ଯ୍ୟକାରୀ କରାହେଉଥିଲା, ତାକୁ ଆଉ ଟିକେ ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଆଉ ଏହା ସହିତ ଆଜିଠାରୁ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ପଞ୍ଜୀକରଣ କରିବା ପାଇଁ ମଧ୍ୟ ସୁବିଧା ଗୋଟେ ଦିଆହେଇଛି। ୱେବସାଇଟ୍ରେ ସେମାନେ ତାଙ୍କର ପଞ୍ଜୀକରଣ କରିବେ, କ'ଣ ସମସ୍ୟା ଅଛି, କେଉଁଠି ତାଙ୍କର ପେନସନ୍ କାଗଜପତ୍ର ଅଟକି ଯାଇଛି। ତ ନିଶ୍ଚିତ ରୂପେ ଇଏ ଗୋଟେ ସରଳୀକରଣ ବ୍ୟବସ୍ଥା ବୋଲି ଆମେ କହିପାରିବା। ବିଶେଷ କରି ଦେଖନ୍ତୁ, ଚାକିରି ଯେଉଁମାନେ କରୁଛନ୍ତି, ଯେତେବେଳେ ତାଙ୍କର ଅବସର ନେବାର ସମୟ ପାଖେଇ ଆସେ, ସେମାନେ ଯେ ଚାକିରି ସମୟ କାଳରେ ଯେତିକି ସେମାନେ ଖୁସି ସାଉଁଟିଥାନ୍ତି, ଯେତେବେଳେ ଅବସର ସମୟ ପାଖେଇ ଆସେ ତାଙ୍କର ଚିନ୍ତା ଗୋଟେ ବଢ଼ିଯାଇଥାଏ ଯେ ପେନସନ୍ ଠିକ୍ ରୂପେ ପାଇବେ ନା ନାହିଁ, ବିଳମ୍ବ କାଳେ ଘଟିଯିବ, ଏସବୁ ସମସ୍ୟା ଗୋଟେ ଲାଗିଥାଏ। ତ ଆମ ସହିତ କିଛି ଶିକ୍ଷୟିତ୍ରୀ ଯୋଡ଼ି ହେଇଛନ୍ତି, କାରଣ ଆମେ ତାଙ୍କ ମାଧ୍ୟମରେ ଲୋକଙ୍କ ନିକଟରେ ଏ ବାର୍ତ୍ତା ପହଞ୍ଚିବା ପାଇଁ ଚାହୁଁଛୁ। କାରଣ ବିଭିନ୍ନ ସମୟରେ ଆମେ ଦେଖୁଛେ ଯେ ରାଜ୍ୟ ସରକାରଙ୍କ ଯେତେ ସବୁ ଯୋଜନା ଅଛି, ସେମାନଙ୍କ ମାଧ୍ୟମରେ ହିଁ ତାହା ଲୋକଙ୍କ ନିକଟରେ ପହଞ୍ଚିଥାଏ, ସେମାନେ ହିଁ ତାକୁ ଲୋକଙ୍କ ପାଖରେ ଲୋକଙ୍କୁ ସଚେତନ କରାଇଥାନ୍ତି। ତ ଏଇ ଯେଉଁ ବର୍ତ୍ତମାନ ମ୍ୟାଡ଼ାମ୍, ପୂର୍ବରୁ ଯେଉଁ ପ୍ରକାର ବ୍ୟବସ୍ଥା ଆମେ କହୁଥିଲେ, ଯେଉଁ ପେନସନ୍ ପାଇବାକୁ ନେଇ ଯେଉଁ ପ୍ରକାର ଗୋଟେ ଅସୁବିଧା ହେଉଥିଲା, ବର୍ତ୍ତମାନ ତାକୁ ସରଳୀକରଣ କରାହେଇଛି। କାରଣ ଆପଣ ଯେଉଁଠି ରିଟାୟାର୍ଡ କରିବେ, ସେ ବର୍ଷେର ଯଦି NOC ଦେଉଛନ୍ତି, ତାହେଲେ ଆପଣଙ୍କ ପାଇଁ କିଛି ଅସୁବିଧା ରହୁନି। ଏବେ ଆଉ ଗୋଟେ କଥା ଆସିଲା, ରାଜ୍ୟ ସରକାର କହୁଛନ୍ତି ଯଦି ଆପଣମାନଙ୍କର କିଛି ପେନସନ୍ ଆପଣଙ୍କର କିମ୍ବା ସମ୍ପର୍କୀୟମାନଙ୍କର ଯେଉଁମାନେ କି ରିଟାୟାର୍ଡ କରିସାରିଛନ୍ତି, ତାଙ୍କର ଯଦି କିଛି ତ୍ରୁଟି ରହିଯାଇଛି, ପାଇପାରୁନାହାନ୍ତି, ତାହେଲେ ସେମାନେ ପଞ୍ଜୀକରଣ କରିବେ, ପେନସନ୍ ଅଦାଲତର ଆଶ୍ରୟ ନେବେ। କ'ଣ କହିବେ, ଏଇ ବ୍ୟବସ୍ଥାକୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି ଆପଣ?
ମୁଁ ପ୍ରଥମେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବି, ଯେହେତୁ ସିଏ ଯେଉଁମାନେ ରିଟାୟାର ହେଉଛନ୍ତି ତାଙ୍କ କଥା ଭଲ ଭାବେ ଚିନ୍ତା କରିଛନ୍ତି। ଆଉ ସେ ଯେଉଁ ଯୋଜନା କରିଛନ୍ତି, ସେ ଯୋଜନାରୁ ପେନସନ୍ ମାନେ ଯେଉଁମାନେ ରିଟାୟାର୍ଡ଼ ହେଉଛନ୍ତି, ରିଟାୟାର୍ଡ଼ ଟିଚର ମାନେ ନିଶ୍ଚିତ ଲାଭବାନ ହେବେ।
ଓକେ, ତ ଆପଣଙ୍କ ନଜରରେ ଯେଉଁମାନେ ଆସୁଛନ୍ତି, ଆପଣ ତାଙ୍କୁ ସେଇ ଏଇ ବାବଦରେ ଅବଗତ କରାଇବେ କି?
ହଁ ସାର୍, ଆମେ ଯାହା ଯାହା ଜାଣିଛୁ, ଯାହାର ଯଦି ପ୍ରୋବ୍ଲେମ୍ ଅଛି ବୋଲି କହୁଛନ୍ତି, ଆମେ କରିବା, ଅବଗତ କରେଇବା।
ଓକେ।
ହଁ, ଯେଉଁ ସରକାର ଏଇ ପଦକ୍ଷେପ ନେଇଛନ୍ତି ବହୁତ ଭଲ ହେବ। ଯେଉଁମାନେ ରିଟାୟାର୍ଡ଼ ହେଇଛନ୍ତି ସେମାନଙ୍କୁ ସୁବିଧା ହେବ, ଆଉ ସେମାନଙ୍କୁ ବାରମ୍ବାର ଅନ୍ୟ ସ୍କୁଲକୁ ଯିବାକୁ ପଡ଼ିବନି, ସେମାନେ ଗୋଟିଏ ସ୍କୁଲରୁ NOC ଆଣିପାରିବେ, ସହଜ ହେବ।
ଓକେ, ଆଗରୁ ଯେଉଁ ତ ପେନସନ୍ ଅଦାଲତର ବ୍ୟବସ୍ଥା ଥିଲା, ତଥାପି ଲୋକମାନେ ସୁଫଳ ପାଇପାରୁନଥିଲେ। ଏବେ ଭାବୁଛନ୍ତି କି ଯେ ରାଜ୍ୟ ସରକାର ନିଜେ ସେଥିରେ ପୁଣି ଥରେ ହସ୍ତକ୍ଷେପ କରୁଛନ୍ତି, ତାକୁ ଟିକେ ତ୍ୱରାନ୍ୱିତ କରୁଛନ୍ତି, ସରଳୀକରଣ କରୁଛନ୍ତି, ତାର ସୁଫଳ ମିଳିପାରିବ ବୋଲି ଭାବୁଛନ୍ତି କି?
ସରକାରଙ୍କର ଏଇ ଯେଉଁ ସରଳୀକରଣ ଯୋଜନାକୁ ଆମେ ସ୍ୱାଗତ ଜଣାଉଛୁ। ଆଉ ପୂର୍ବରୁ ଯେଉଁ ବ୍ୟବସ୍ଥା ଥିଲା, NOC ଆଣିବା ପାଇଁ ହଇରାଣ ହେବାକୁ ଯେଉଁ ପଡ଼ୁଥିଲା, ବର୍ତ୍ତମାନ ତ ସେଇଟା ସରଳ ହେଇଗଲା।
ତା ସହିତ ବର୍ତ୍ତମାନ ଏଇ ଯେଉଁ ପେନସନ ଅଦାଲତ କଥା ଆମେ
ତେଣୁ ଏବେ ଏବେ ଯେଉଁମାନେ କିଛି ସମସ୍ୟାର ସମ୍ମୁଖୀନ ହେବେ, ସେମାନେ ଅଦାଲତର ମଧ୍ୟ ଆଶ୍ରୟ ନେଇପାରିବେ।
ତ ଆପଣଙ୍କ ନଜରରେ ଯେଉଁମାନେ ଅଛନ୍ତି ତାଙ୍କୁ ଆପଣ ଅବଗତ କରିବେ କି? କାରଣ ଆପଣଙ୍କର ତ ସମୟ ଥିବ, ଅବସର ନେବାକୁ ସମୟ ଥିବ।
ଆମେ ଅନ୍ୟମାନଙ୍କୁ ମଧ୍ୟ ଅବଗତ କରେଇବୁ ଏଥିରେ।
ଓକେ ମ୍ୟାଡ଼ାମ, କ'ଣ କହିବେ?
ସରକାର ଯାହା କରିଛନ୍ତି ଭଲ କରିଛନ୍ତି। ଆମର ଯେଉଁ ରିଟାୟାର୍ଡ଼ ପର୍ସନ୍ ମାନେ ଅସୁବିଧାରେ ପଡ଼ୁଥିଲେ, ସେଇଟା ସୁବିଧା ପାଇପାରିବେ ସବୁ।
ଦୂର ହୋଇପାରିବ ବୋଲି ଆମେ ନିଶ୍ଚିତ ରୂପେ ଆଶା କରିପାରିବା, ଦୂର ହୋଇପାରିବେ, କାରଣ ଆପଣମାନେ ହେଉଛନ୍ତି ମାଧ୍ୟମ ଯାହାକି ଲୋକଙ୍କ ନିକଟରେ ସରକାରଙ୍କ ଯୋଜନାକୁ ପହଞ୍ଚାଇ ପାରିବେ, ଲୋକଙ୍କ ସରକାରଙ୍କ ଯେଉଁ ବ୍ୟବସ୍ଥା ବିଧି ବ୍ୟବସ୍ଥାକୁ ମଧ୍ୟ ପହଞ୍ଚାଇ ପାରିବେ।
ଆମେ।
ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଆଉ ଆମେ ଅଧିକ ଖୁସି ହେବୁ। ପେନସନ୍ ଅଦାଲତ ବିଷୟରେ ସମସ୍ତ ଅବଗତ ଥିଲେ, କିନ୍ତୁ ତାର ସୁବିଧାଟା ପାଇପାରୁନଥିଲେ। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିଛନ୍ତି, ମାନେ ନିଶ୍ଚୟ ଆଶା ଅଛି। ଆମେ ଆମର ଶିକ୍ଷକମାନଙ୍କର ତ ବହୁତ ଗୁଡ଼ିଏ ସମସ୍ୟା ଅଛି, ଯେତେ ପ୍ରକାର ସିଷ୍ଟମ ହେଲେ ମଧ୍ୟ ଏଜୁକେସନ ସିଷ୍ଟମରେ ହିଁ ଅଧିକା ଅସୁବିଧା ଅଛି।
ସବୁ ବର୍ଗର ଯେଉଁ ସେକ୍ଟରରେ ଯେଉଁମାନେ ବି ଚାକିରି କରୁଛନ୍ତି ଅଧିକା, ତାହେଲେ ନିଶ୍ଚିତ ଆମେ କହି ଡର ହିଁ ଲାଗୁଥିଲା, ଯାହାକି ପୂର୍ବରୁ ଆମେ କହିଲୁ।
ଅବସର ମାନେ ଆମକୁ ଡର ହିଁ ଲାଗୁଥାଏ।
ନିଶ୍ଚିତ ରୂପେ ବର୍ତ୍ତମାନ ଆମେ କହିପାରିବା ଯେ ପୁରା ବ୍ୟବସ୍ଥା ସରଳୀକରଣ ହେଇଯାଇଛି। ତ ବର୍ତ୍ତମାନ ଆଗରୁ ଯେମିତି ଚିନ୍ତା ଗୋଟେ ବଢ଼ି ଯାଉଥିଲା ଅବସର ନେବା ସମୟ ପାଖେଇ ଆସିଲେ, କିନ୍ତୁ ବର୍ତ୍ତମାନ ଆଉ ସେ ଚିନ୍ତା ହେବ ନାହିଁ ବୋଲି ନିଶ୍ଚିତ ଆମେ ଆଶା କରିପାରିବା।
ବହୁତ ଧନ୍ୟବାଦ ପ୍ରକାଶ ସମସ୍ତ ସୂଚନା ପାଇଁ।
ସୁନିତା।
ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସିଧାସଳଖ ଆମ ସହ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।